ଷ୍ଟୁଡେଣ୍ଟସ୍, କେମିତି ଅଛ? ସମସ୍ତେ ଭଲ ତ? ଦେଖ, ଆଜି ଆମେ ଶିଖିବା ଓଡ଼ିଆରେ ଯୋଗ କରିବା, ଠିକ ଅଛି? ଦେଖ, ଆମେ ଓଡ଼ିଆରେ ଆଜି କାଣା ମିଶାଣ ଶିଖିବା, ଠିକ ଅଛି? ତ ଦେଖ, ଆମେ କାଣା କରିବା? ଫାଷ୍ଟ ଆମେ ଦୁଇଟି ସଂଖ୍ୟାର ଶିଖିବା, ତାପରେ ଆମେ ତିନିଟି ସଂଖ୍ୟାର, ତାପରେ ଆମେ ଚାରିଟି ସଂଖ୍ୟାର ମିଶାଣ ଶିଖିବା, ଠିକ ଅଛି? ତାହେଲେ ଆସ, ଏବେ ଆମେ ଶିଖିବା। ଦେଖ, ଆମର 3 ଆଉ 4 କେତେ ଆସି ପିଲେ? ଦେଖ, ଆମର 3 ଆଉ 4 କେତେ ଆସି? 3 ଆଉ 4 ଆମର 7। କେତେ? 7, ଠିକ ଅଛି। ତାପରେ ଦେଖ, ଆମର 2 ଆଉ 4 କେତେ ଆସି? 2 ଆଉ 4 ଆମର କେତେ ଆସି ନା 6, ଠିକ ଅଛି। ଦେଖ, ଆମର ଗୋଟେ ହେଇଗଲା, ଠିକ ଅଛି। ତାପରେ ଦେଖ, ତମକୁ ଆଉ ଗୋଟେ, ଆମର 6 ଆଉ 5 କେତେ ଆସି? ଆମର 6 ଆଉ 5 କେତେ? 11, ଠିକ ଅଛି। 11 ହେଲେ ଆମେ 1 ଲେଖିବା ଆଉ 1କୁ ଆମେ ହାତେ ରଖିବା, ଠିକ ଅଛି। ଦେଖ, ତାପରେ ଦେଖ, 6 ଆଉ 4 କେତେ ହେସି? 6 ଆଉ 4 ଆମର 10, ଠିକ ଅଛି। 10 ଆଉ ଆମର ହାତରେ କେତେ ହେଲା? 11, ଠିକ ଅଛି। ଦେଖ, ଆମେ ଏବେ ଆଉ ଗୋଟେ କରିବା। ଦେଖ, 2 ଆଉ 6 କେତେ ହେସି? 2 ଆଉ 6 ଆମର 8, ଠିକ ଅଛି। ଆମର 1 ଆଉ 4 କେତେ ହେସି? 1 ଆଉ 4 ହେସି ଆମର 5, ଠିକ ଅଛି। ତାପରେ ଦେଖ, ଆଉ ଗୋଟେ କରିବା। ଆମର 5 ଆଉ 3 କେତେ ହେସି? ଆମର 5 ଆଉ 3 8, ଠିକ ଅଛି। ସେମିତି ଆମର 4 ଆଉ 5 କେତେ ହେସି? 4 ଆଉ 5 ଆମର 9, ଠିକ ଅଛି। ତ ଦେଖ, ଏଇଟା ଆମେ ଦୁଇଟି ସଂଖ୍ୟାର କରିଲୁ, ଏବେ ଆମେ ତିନିଟି ସଂଖ୍ୟାର କରିବା, ଠିକ ଅଛି। ଦେଖ ପିଲାମାନେ, ଏବେ ଆମେ ତିନିଟି ସଂଖ୍ୟାର ଯୋଗ କରିବା, ଠିକ ଅଛି। ଦେଖ, ଆମର 8 ଆଉ 5 କେତେ ହେସି? ଆମର 8 ଆଉ 5 ହେସି ଆମର 13, ଠିକ ଅଛି। 13 ହେଲେ ଆମେ କେତେ? 3 ଲେଖିବା ଆଉ 1 ଆମର ହାତେ ରହିବ, ଠିକ ଅଛି। ସେମିତି ଦେଖ, ଆମର 2 ଆଉ 7 କେତେ ହେସି? 2 ଆଉ 7 ଆମର 9, ଆଉ ହାତର 1 କେତେ ହେଲା ଆମର? 10, ଠିକ ଅଛି। 10 ହେଲା ଆମେ କେତେ ଲେଖିବା? 0 ଲେଖିବା, ଆମ ହାତେ ବଚିଲା କେତେ? 1, ଠିକ ଅଛି। ସେମିତି ଦେଖ, ଆମର 4 ଆଉ 6 କେତେ ଆସି? ଆମର 10, ହାତର 1 ଅଛି, କେତେ ହେଲା ଆମର ଟୋଟାଲ 11, ଠିକ ଅଛି। ତ ଦେଖ, ଆମେ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା, ଠିକ ଅଛି। ଦେଖ, ଆମର 6 ଆଉ 3 କେତେ ଆସି ପିଲାମାନେ? 6 ଆଉ 3 ଆମର 9, ଠିକ ଅଛି। ସେମିତି ଦେଖ, ଆମର 9 ଆଉ 8 କେତେ ଆସି ଆମର? 17, ଠିକ ଅଛି। 17 ହେଲେ ଆମେ କେତେ ଲେଖିବା? 7 ଲେଖିବା ଆଉ ହାତରେ ରହିଲା ଆମର 1, ଠିକ ଅଛି। ଦେଖ, ଆମେ ଏବେ 7 ଆଉ 4 କେତେ ହେବ? 7 ଆଉ 4 ଆମର 11, ଆଉ 1 କେତେ ହେଲା? 12, ଠିକ ଅଛି। ଦେଖ, ଏବେ ଆମେ କ'ଣ ତିନିଟି ସଂଖ୍ୟାର ଆମେ ଯୋଗ କରିଲୁ। ତ ଦେଖ, ଏବେ ଆମେ ଚାରିଟି ସଂଖ୍ୟାର ଏବେ ଆମେ ଯୋଗ ଶିଖିବା। ଦେଖ ପିଲାମାନେ, ଏବେ ଆମେ ଚାରିଟି ସଂଖ୍ୟାର ଯୋଗ ଶିଖିବା, ଠିକ ଅଛି। ଦେଖ, ଆମର ଚାରିଟି ସଂଖ୍ୟାର ଏବେ ଆମେ ଯୋଗ କରିବା ସଲ୍ଭ। ଦେଖ, ଆମର 5 ଆଉ 9 କେତେ ହେସି? ଆମର 5 ଆଉ 9 ଆମର 14, ଠିକ ଅଛି। 14 ହେଲେ ଆମେ 4 ଲେଖିବା ଆଉ ହାତରେ ରହିଲା ଆମର 1, ଠିକ ଅଛି। ତାପରେ ଦେଖ, ଆମର 4 ଆଉ 6 କେତେ ହେସି? ଆମର 4 ଆଉ 6 ଆମର 10, ହାତେ ଅଛି 1, କେତେ ହେଲା ଆମର? 11, ଠିକ ଅଛି। 11 ହେଲେ ଆମେ କଣ ଲେଖିବା? 1 ଲେଖିବା, ହାତରେ ରହିଲା କଣ? ଆଉ 1, ଠିକ ଅଛି। ତ ଦେଖ, 9 ଆଉ 3 କେତେ ହେସି ଆମର? 9 ଆଉ 3 ଆମର 12, 12 ଆଉ ହାତରେ କେତେ ହେବା? 13, 13 ହେଲେ କେତେ ଲେଖିବା ନା 3, ଠିକ ଅଛି। ହାତରେ ରହିଲା ଆଉ କେତେ? 1, ଠିକ ଅଛି। ସେମିତି ଦେଖ, ଆମର 8 ଆଉ 2 କେତେ ଅଛି ପିଲାମାନେ? 8 ଆଉ 2 ଆମର କେତେ? 10, 10 1 11, ଠିକ ଅଛି, 11। ଦେଖ, ଏଇ କ୍ୱେଶ୍ଚିନ୍ଟା ଆମର ସଲ୍ଭ ହେଇଗଲା। ତ ଦେଖ, ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ, ଆମର 2 ଆଉ 8 କେତେ ହେସି? 2 ଆଉ 8 ଆମର 10, ଠିକ ଅଛି। 10 ହେଲେ ଆମେ କଣ ଲେଖିବା ନା 0 ଲେଖିବା, ହାତେ ରହିଲା ଆମର 1, ଠିକ ଅଛି। ସେମିତି ଦେଖ, ଆମର କେତେ? 6, 4 ଆଉ 6, 4 ଆଉ 6 କେତେ ହବ ପିଲେ? ଦେଖ, ଆମର 4 ଆଉ 6 କେତେ? 10, ହାତର 1 ଅଛି, କେତେ ହେଲା ନା 11। 11 ହେଲେ ଆମେ କେତେ ଲେଖିବା? 1, ଠିକ ଅଛି। ହାତରେ ରହିଲା କଣ? 1, ଠିକ ଅଛି। ଦେଖ, ଆମର 9 ଆଉ 5, 9 ଆଉ 5 କେତେ ଆମର? 9 ଆଉ 5 ଆମର 14, ଠିକ ଅଛି। 14ରୁ 1 କେତେ ହେଲା? 15। 15 ହେଲେ କେତେ ଲେଖିବୁ ପିଲା ଆମେ? ଦେଖ, 5, ଠିକ ଅଛି। ସେମିତି ଦେଖ, ହାତରେ ରହିଛି 1, ଠିକ ଅଛି। ଦେଖ, ଆମର 6 6 କେତେ? 6 6 ଆମର 12, ଆଉ ହାତର 1 କେତେ ହେଲା? 13। ସେମିତି ଆମେ ଚାରି ସଂଖ୍ୟାର ମିଶାଣ ଆମେ ସଲ୍ଭ କରିଥାଉ। ଠିକ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆମେ କଟାଣ ଶିଖିବା। ଠିକ ଅଛି ପିଲାମାନେ,